Hello friends, welcome to my channel. ଆଜି ଆପଣ ଏହି ଭିଡ଼ିଓରେ ଜାଣିପାରିବେ କି ଓଡ଼ିଶାରେ ଯେଉଁ ଚାଳ ଘର ରହିଥାଏ, ତା'ର ପ୍ରବେଶ ଦ୍ୱାର ଅତି ନୂଆଣିଆ କାହିଁକି ହୋଇଥାଏ। ତ ଏହି ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ, ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏହାର କାରଣ କ'ଣ ରହିଛି, ଚାଲନ୍ତୁ ଖୁବ୍ କମ୍ ସମୟ ଭିତରେ ଜାଣିବା। ପ୍ରଚଣ୍ଡ ରୌଦ୍ରତାପ, ଅସହ୍ୟ ଜଳଝଞ୍ଜା ଓ ଭୟଙ୍କର ବର୍ଷାରୁ ଓ ଶୀତରୁ ଆମକୁ ଘର ସୁରକ୍ଷା ଦେଇଥାଏ। ତ ଅନେକ ସାଂଘାତିକ ପରିସ୍ଥିତିରୁ ଘର ଆମକୁ ସୁରକ୍ଷା ଦେଇଥାଏ। ତ ଆମେ ଏବେ ବି ଯେତେବେଳେ ବାହାରକୁ ଯାଇଥାଉ, ଘରକୁ ପ୍ରଣାମ କରି ଯାଇଥାଉ ଓ ମୁଣ୍ଡ ନୁଆଁଇ ପ୍ରଣାମ କରି ଯାଇଥାଉ। ତ ଆଗକାଳରେ ଠିକ୍ ମଧ୍ୟ ସେହିପରି ମୁଣ୍ଡ ନୁଆଁଇ ପ୍ରଣାମ କରି ସବୁବେଳେ ଯାଉଥିଲେ। କିନ୍ତୁ ସବୁବେଳେ ବାହାରକୁ ଗଲାବେଳେ ମୁଣ୍ଡ ନୁଆଁଇ ପ୍ରଣାମ କରି ଯିବା ସମ୍ଭବ ହେଉନଥିଲା। ତେଣୁକରି ଜାଣିଶୁଣି ଚାଳ ଘରର ପ୍ରବେଶ ଦ୍ୱାରକୁ ନୂଆଣିଆ କରିଦିଆଯାଉଥିଲା। ଏହାଦ୍ୱାରା ଗଲାବେଳେ ଆପେ ଆପେ ମୁଣ୍ଡ ନଇଁଯିବ। ଚାଳ ଘରର ପ୍ରବେଶ ଦ୍ୱାର ନୂଆଣିଆ ହେବାର ମୁଖ୍ୟ କାରଣ ହେଉଛି ଘରକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଓ ଘରକୁ ପ୍ରଣାମ କରିବା ଉଦ୍ଦେଶ୍ୟରେ ଘରର ମୁଖ୍ୟ ଦ୍ୱାରକୁ ଅତି ନୂଆଣିଆ କରାଯାଉଥିଲା, ଯାହାଦ୍ୱାରା କି ମୁଣ୍ଡ ଆପେ ଆପେ ନଇଁଯିବ। ତ ଏହା ଥିଲା ଏକ ଲୋକ କଥା, ଯାହା ଲୋକମାନେ କୁହନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣ ଯଦି ଚାହୁଁଛନ୍ତି ଆମେରିକାରେ 5ଟା ବାଜିଥିଲା ବେଳେ ଦିଲ୍ଲୀରେ 7ଟା କାହିଁକି ହୋଇଥାଏ, ତ ଏହାର କାରଣ ଜାଣିବା ପାଇଁ ମୋର ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓ ଦେଖିପାରିବେ।